ନବୀନ ବାବୁଙ୍କ ଭାଷଣ ଚାଲିଛି, କିନ୍ତୁ ଚେୟାରରେ ଫାଙ୍କା, ଗେଣ୍ଡାଙ୍କ ମୁହଁ ପୁରା ବଙ୍କା।
ବୁଝିଲେ ଆଜ୍ଞା, ଆପଣଙ୍କ ଗୁହାରି ଶୁଣିବାକୁ ମା ମାନେ ଆପଣଙ୍କ ସଭାରେ ହିଁ ନାହାନ୍ତି। ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି ନୂଆପଡ଼ାବାସୀଙ୍କ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଶାଢ଼ୀ ଯୋଜନା।
साड़ी किसने दिया? साड़ी किसने बांटा? कहाँ बेच रहे? साड़ी किसने दिया? साड़ी किसने बांटा?
ବିଜେପିର ଶାଢ଼ୀ ଯୋଜନା ଦେଖିକି କିଛି ଗେଣ୍ଡା ଆଉ ଗେଣ୍ଡିଆଣୀଙ୍କର ପଛପଟ ପୁରା ପଡୁଛି, ପୁରା ବିନ୍ଧା ଟଣା ଜୋରରେ ହଉଛି। ଓଡ଼ିଶା ସାରା ଗୋଟିଏ ଚର୍ଚ୍ଚା, ଜୟ ଢୋଲକିଆଙ୍କ ଶାଢ଼ୀ ଯୋଜନା ଶାଢ଼ୀ ନିମ୍ନମାନର। ଏକଥା ମୁଁ କହୁନାହିଁ, ଅଣ୍ଡା ନାନୀ କହୁଛି। ଅଣ୍ଡା ନାନୀ, କାହିଁକି ନା ଅଣ୍ଡା ନାନୀକୁ ଜୟ ଢୋଲକିଆ ଶାଢ଼ୀ ପିନ୍ଧେଇ ଦେଇଛନ୍ତି।
ନମସ୍କାର। ଯୋଉ ଭିଡ଼ିଓ କାଲି ଓଡ଼ିଶା ସାରା ଚହଳ ପଡ଼ିଛି, ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଜ୍ଞା ଘରେ ଘରେ କୁଆଡ଼େ ଶାଢ଼ୀ ବାଣ୍ଟୁଛି। ପ୍ରଥମ କଥା ତ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ଏବଂ ଯୋଉ ଶାଢ଼ୀ ବାଣ୍ଟିଥିଲେ, ସେ ଶାଢ଼ୀ କିଛି ମା ମାନେ ପାଇଲା ପରେ ମତେ ଆସି ଦେଖା କରିଥିଲେ। ମତେ କିଛି ଶାଢ଼ୀ ଆଜ୍ଞା ଦେଇଥିଲେ, କହିଲେ ଏଇଟା ଆଜ୍ଞା, ଏଇ ଶାଢ଼ୀକୁ ଆଜ୍ଞା ଆମକୁ ବିଜେପି ଦେଇଛି। ମୁଁ ଆପଣଙ୍କ ପାଖରେ ପରୀକ୍ଷା କରିବାକୁ ଯାଉଛି। ଦେଖନ୍ତୁ କୋଉଭଳି ଭାବରେ ମା ମାନଙ୍କୁ ଭାରତୀୟ ଜନତା ପାର୍ଟି ଆଜ୍ଞା ଭୁଆଁ ବୁଲଉଛି। ସେଇ ଶାଢ଼ୀ ଆଜ୍ଞା ମୁଁ ଆପଣଙ୍କ ସାମ୍ନାରେ ଖୋଲୁଛି ଏବଂ ଧୋଇବାକୁ ଯାଉଛି। ଶାଢ଼ୀର ଆଜ୍ଞା ଅବସ୍ଥା ଆପଣମାନେ ଦେଖନ୍ତୁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମା ମାନଙ୍କୁ ଦିଆଯାଇଥିବା ଆଜ୍ଞା ଶାଢ଼ୀ। ଟିକେ ଜୁମ୍ କରିବାକୁ କହିବି ବକେଟ ଭିତରକୁ।
ଆରେ ଗେଣ୍ଡା ନାନୀକୁ କିଏ ଶାଢ଼ୀ ଦେଲା ରେ? ଶେଷରେ ବିଜେପି ବାଲା ମଧ୍ୟ ଗେଣ୍ଡା ନାନୀକୁ ଶାଢ଼ୀ ପିନ୍ଧେଇ ଦେଲେ ରେ।
ଏଇଟା ଆଜ୍ଞା ବିଜେପି ମା ମାନଙ୍କୁ ଦେଇଥିବା ଶାଢ଼ୀ।
ଏଇ ଶାଢ଼ୀ ଗୁଡାକ କୁଆଡେ ନିମ୍ନମାନର ବୋଲି ଲୋକେ କୁହାକୁହି ହଉଛନ୍ତି। କେବଳ ଲୋକେ ନୁହେଁ, ବିଜେଡି ଆଉ କଂଗ୍ରେସ ପୁରା ବିଜେପିକୁ ବାଣ ମାରିଛନ୍ତି। ଅତି ଦୁଃଖର କଥା ଯେ ଲୋକଙ୍କ ଭୋଟ ପାଇବା ପାଇଁ ବିଜେପି ଦଳ ତଳ ସ୍ତରକୁ ଯାଇସାରିଛନ୍ତି। ଯେ କୌଣସି ଶ୍ମଶାନରେ ମୁର୍ଦାରଙ୍କ ପାଇଁ ଉଦ୍ଦିଷ୍ଟ ଶାଢ଼ୀ ଗୁଡାକ ଲୋକଙ୍କୁ ବାଣ୍ଟିବାକୁ ପଛଉନାହାନ୍ତି। ଶାଢ଼ୀ ଗୁଡ଼ିକରେ ହଳଦୀ ଲାଗିଥିବା ଦେଖି ସ୍ପଷ୍ଟ ଜଣାପଡୁଛି ଯେ ସେଗୁଡ଼ିକ ବ୍ୟବହାର ହୋଇଥିବା ଶାଢ଼ୀ ବା ସେଗୁଡ଼ିକୁ ବ୍ୟବହାର କରିବା ପରେ ଜରିରେ ପୂରେଇକି ଲୋକଙ୍କୁ ନୂଆ ଶାଢ଼ୀ ବୋଲି ବିଜେପି ସରକାର ବାଣ୍ଟୁଛନ୍ତି। ନିହାତି ନିର୍ଲଜ ଶ୍ରେଣୀର ଲୋକମାନେ ଏମାନେ। ନିର୍ବାଚନ ପୂର୍ବରୁ ଯଦି ଏମିତି କରୁଛନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନିର୍ବାଚନ ପରେ କଣ କରିବେ। ଏକଥା ମୁଁ କହୁନାହିଁ, ଗୋଟେ ଫେସବୁକ୍ ଆଇଡି କମଲ ଚରଣ ନାମରେ ସେ ଭାଇ କହିଛନ୍ତି ବା ସେ ଭାଇ ଲେଖିଛନ୍ତି। ଲୋକଙ୍କ ମତ, ବିଜେଡି ଖତ। ବିଜେପି ନେତ୍ରୀ ବିଜେଡି ନେତ୍ରୀଙ୍କୁ ଶାଢ଼ୀ ପିନ୍ଧିଲା ପରେ ମନମୋହନ ରାଉତ ବାବୁ, ମନ୍ମଥ ରାଉତ ବାବୁ କିଭଳି ନାଚୁଛନ୍ତି, ଆପଣମାନେ ଖାଲି ଦେଖନ୍ତୁ। ଆରେ ଆରେ, ଇଏ ସୁର ଭାଇ ପୁଅ ମନ୍ମଥ ରାଉତ ବାବୁ କୋଉ ଖୁସିରେ ନାଚୁଛନ୍ତି? କଣ ବିଜେପି ବାଲା ବିଜେଡି ବାଲିଙ୍କୁ ଶାଢ଼ୀ ପିନ୍ଧେଇ ଦେଲେ ବୋଲି? ମନ୍ମଥ ରାଉତରାୟ ଏବଂ ସୁର ରାଉତରାୟ ଦୁଇ ଜଣ ଯାକ ବାପ ପୁଅ ନୂଆପଡ଼ାରେ ପ୍ରଚାର କରୁଛନ୍ତି। ଏମିତି ଲାଗୁଛି ଯେ ଏମିତି ବିଜେପି, ବିଜେଡି, କଂଗ୍ରେସଙ୍କ ଭିତରେ ଲଢେଇ ହଉନି, ଆଙ୍କ ବାପ ପୁଅଙ୍କ ଭିତରେ ଲଢେଇ ହଉଛି। ବାପ ପୁଅଙ୍କ ଯୋଡି ପୁରା ସୁପରଷ୍ଟାର। ସିଏ ଯେମିତି କଣ୍ଢେଇଙ୍କ ଭଳିଆ ନାଚୁଛନ୍ତି, ଇଏ ମଧ୍ୟ ସେମିତି ଡିଟୋ ତ କଣ୍ଢେଇଙ୍କ ଭଳିଆ ନାଚୁଛନ୍ତି। ଆଉ ମାନେ ସିଏ ପାଗଳ, ଇଏ ବଧ ପାଗଳ।
ମୁଁ ଜାଣିଥିଲି ଏ କ୍ୱେଶ୍ଚନ ଆସିବ ଆଉ ଓଟିଭି ଆସିବ ବୋଲି ମୁଁ ଭାବିନଥିଲି। ବଟ୍ ଏନିୱେଜ, ହଁ କୁହନ୍ତୁ। ଭାଇ, ମୁଁ ଜୟ ନୁହଁ, ମୁଁ ମୋ ବାପାଠୁ ବଡ ନୁହଁ, ମୁଁ ଆଜୀବନ ବଡ ହେଇପାରିବିନି। ମୁଁ ହଜାର ଜନ୍ମ ନେଲେ ବି ମୋ ବାପା ବାପା, ବାପାର ପାଦ ଧୂଳି ସବୁ କିଛି। ଯଦି ବାବା କଣ କହିଛନ୍ତି, ମୁଁ ଭାବୁଛି ବାବାଙ୍କର କଥାଟି ପୂରଣ ହଉ, କିନ୍ତୁ।
ସେ ଗୋଟିଏ ବାପା ମୋର। ଏଠି ଯୋଉ ଲକ୍ଷ ଲକ୍ଷ ଲୋକଙ୍କର ବାପା ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି, ତାଙ୍କ ବାପା ମାନେ କହିଛନ୍ତି ନବୀନ ଜିତିବ। ତ କୋଉ ବାପା କେତେ ବାପା ଜିତୁଛନ୍ତି ମୁଁ କହିପାରିବିନି, କିନ୍ତୁ ଯଦି ମୋ ବାପା କଣ କହିଛନ୍ତି ମୁଁ ସେଇଟା ଗ୍ରହଣ କରିବି ଆଖି ମୁଜିକି। ଯଦି ମତେ ଦି ଫାଳ କରିଦିଆଯାଉ, କଟି ଦିଆଯାଉ କି ଯାହା ବି କରାଯାଉ, ମୁଁ ମୋ ବାପାର ନୀତିକୁ ବିକି ପାରିବିନି। ଆଉ ମୁଁ ଜୟ ଢୋଲକିଆ ନୁହଁ, ମୁଁ ହଉଛି ମନ୍ମଥ ରାଉତରାୟ କ୍ୟାପ୍ଟେନ। ଗୁରୁଙ୍କୁ ସମ୍ମାନ ଦେବି ଯୋଉ ପର୍ଯ୍ୟନ୍ତ ବଞ୍ଚିଛି, ବାପାର କଥାକୁ ବି ରଖିବି ଯୋଉ ପର୍ଯ୍ୟନ୍ତ ବଞ୍ଚିଛି।
ମନ୍ମଥ ରାଉତରାୟ ବାବୁ, ଆପଣଙ୍କ ବାପା କଂଗ୍ରେସରେ, ଆପଣ ବିଜେଡିରେ, ଇଏ ତାହେଲେ ଆପଣଙ୍କ ବାପାଙ୍କ ନୀତି ଆଦର୍ଶ? ନୂଆପଡାବାସୀ ବଡ ରୋଚକ ଦୃଶ୍ୟ ଦେଖୁଛନ୍ତି, ବାପ ପୁଅ ଦୁଇ ଦଳରେ କ୍ୟାମ୍ପେନିଂ କରୁଛନ୍ତି।
ମା ମାନକେ ମୋର ଗୁହାରି, ଆଶୀର୍ବାଦ କରୁନ୍। ଶେଷ ଜୀବନ ଯାଇ ମୁଇଁ ଓଡ଼ିଶା ମାର ସେବା ଜାରି ରଖିବି।
ବୁଝିଲେ ଆଜ୍ଞା, ଆପଣଙ୍କ ଗୁହାରି ଶୁଣିବାକୁ ମା ମାନେ ଆପଣଙ୍କ ସଭାରେ ହିଁ ନାହାନ୍ତି। ମାନେ ଆପଣଙ୍କୁ କଣ ଆଶୀର୍ବାଦ କରିବେ?
ଆଶୀର୍ବାଦ ମା ମାନକେ ମୋର ଗୁହାରି, ଆପଣ ମାନକେ ମୋର ଗୁହାରି, ମୋତେ ଆଶୀର୍ବାଦ କରୁନ୍। ଶେଷ ଜୀବନ ଯାଇ ମୁଇଁ ଓଡ଼ିଶା ମାର ସେବା ଜାରି।
ଭାଷଣ ଦଉଛନ୍ତି, କିନ୍ତୁ ଏପଟେ ପୁରା ଗେରୁଆ ରଙ୍ଗର ଚେୟାର ପୁରା ଫାଙ୍କା ପଡିଛି। ଇଏ ହଉଛି ପ୍ରକୃତରେ ସତ ଘଟଣା ଆଜ୍ଞା। ଆପଣଙ୍କ ସାମ୍ନାରେ 100, 200, 300 ଟଙ୍କା ଦେଇକିରି ଲୋକ ଡାକିକି ଆଣିଲେ, କିନ୍ତୁ ନବୀନ ପଟ୍ଟନାୟକ ବାବୁ ଭାଷଣ ଦେଲା ବେଳକୁ ଲୋକ ପଳେଇ ଗଲେ। ପଟ୍ଟନାୟକଙ୍କ ସହିତ ଲୋକଙ୍କର ଇମୋସନାଲ କନେକ୍ସନ ନାହିଁ। ନବୀନ ପଟ୍ଟନାୟକ ଭାଷଣ ଦେଲା ବେଳେ ତଳ ମୁହାଁ ହେଇକି ଭାଷଣ ଦିଅନ୍ତି, ଯାହା ଲେଖା ହେଇଛି ତାକୁ ହିଁ କେବଳ ପଢନ୍ତି। ଲୋକଙ୍କ ଇମୋସନାଲ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ।
ସାଙ୍ଗରେ ସମ୍ବେଦନତା ଆପଣଙ୍କର ନାହିଁ। ଆଉ ଅବୁଝା ରାଜାକୁ ପାଳଚୁଣ୍ଟା ମନ୍ତ୍ରୀ, ଆପଣ ଅବୁଝା ରାଜାକୁ ପାଳଚୁଣ୍ଟା ମନ୍ତ୍ରୀ।
ଫୁଲସୁଲି, ଗେଣ୍ଡା ନାନୀ ଆଉ ଅଣ୍ଡା ନାନୀ, ଆପଣମାନେ ସମସ୍ତେ ଦେଖନ୍ତୁ ମୋହନ ମାଝୀଙ୍କର ଲୋକପ୍ରିୟତା। ମୋହନ ମାଝୀଙ୍କର ସଭାରେ କେତେ ଲୋକ, ମାନେ ସୋରିଷ ପକେଇବାକୁ ଜାଗା ନାହିଁ। ଯଦି ସୋରିଷ ପକାଯାଏ ତାହେଲେ ମୁଣ୍ଡରେ ସବୁ ପଡିବ, ତଳେ ପଡିବ ନାହିଁ। ଦେଖନ୍ତୁ ଆଉ ତମ ପଛପଟ ଟିକେ ଜଳାନ୍ତୁ। ନବୀନ ବାବୁଙ୍କ ଭାଷଣ ଚାଲିଛି, କିନ୍ତୁ ଚେୟାରରେ ଫାଙ୍କା, ଗେଣ୍ଡାଙ୍କ ମୁହଁ ପୁରା ବଙ୍କା।